କଂଗ୍ରେସ ଦଳର ସାହାଡ଼ା ପଞ୍ଚାୟତର ଅପୂରଣୀୟ କ୍ଷତି ହେଇଛି। ତାକୁ ଆମର ମାନୁ ବା ଗୌରଗୋପାଳ ମହାକୁଡ଼କୁ ଆମର କଂଗ୍ରେସର ମାଇଲ ଖୁଣ୍ଟ ବୋଲି କହିଲେ ଅତ୍ୟୁକ୍ତି ହେବନି। ଆଜି ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ, ତାର ତିରୋଧାନରେ ଆମେ ଭାଙ୍ଗି ପଡ଼ିଛୁ। ଏବଂ ସେ ଥିଲା ଆମ ଦଳର ମାନେ ସବୁ ମାନେ ଯେଉଁ ପ୍ଲାନ୍ ଏଷ୍ଟିମେଟ୍ ସବୁ ସେ ତା ପ୍ଲାନ୍ରେ ଆମେ ସବୁ ନିର୍ବାଚନ ଲଢ଼ୁ। ସେ ଥିଲା ଆମର ପ୍ରଥମ ସାହସ, ପ୍ରଥମ ମାନେ ବୁଦ୍ଧିମାନ। ଆଉ ଆମ ଦଳକୁ ଆଜି ଯଦି ଏଇ ପରିସ୍ଥିତିରେ ବି ରହିଛି, ବର୍ତ୍ତମାନ ଭଦ୍ରକରେ ଆମ ଦଳ ସବୁଠାରୁ ଭଲ ଅବସ୍ଥାରେ କଂଗ୍ରେସ ଦଳ ରହିଛି, ଆଉ ସେଥିପାଇଁ ତାର ଶ୍ରେୟ ସବୁଠାରୁ ବେଶୀ। ଆଉ ବର୍ତ୍ତମାନର ଯେ ବିଜେପିର ସରପଞ୍ଚ, ସିଏ ଯଦି ସରପଞ୍ଚ ହେଇଥାନ୍ତି ଏବଂ କଂଗ୍ରେସ ଦଳରୁ ଜଣେ ନୋମିନି ବି ଜିତିଥାଏ, ସେଥିପାଇଁ ବି ସିଏ ଶ୍ରେୟ ହେଉଛି କେବଳ ଗୌରଗୋପାଳ ମହାକୁଡ଼ର। ଆମେ ତ ସମସ୍ତେ ସହଯୋଗ କରୁଛୁ, କିନ୍ତୁ ବେଶୀ ପରିଶ୍ରମ ସେ କରିଛି ଏବଂ ତା ପ୍ଲାନ୍ ସବୁ ଆମର ନିର୍ବାଚନ ଲଢ଼ା ହେଇଛି। ଆଜି ସେ ସିନା ନାହିଁ, କିନ୍ତୁ ବର୍ତ୍ତମାନ ପଞ୍ଚାୟତ ବି ତାର ପଞ୍ଚାୟତ ଜିତିବାଟା ତାର ଶ୍ରେୟ। ଆଉ ମୁଁ କଂଗ୍ରେସ ଦଳର ବହୁତ ଦିନ ମୁଖ୍ୟ ଭାବରେ କାମ କରିଛି, ସିଏ ଥିଲା ମୋର ରାଇଟ୍ ହ୍ୟାଣ୍ଡ। ତାକୁ ଛାଡ଼ି ଏଠି କିଛି କଂଗ୍ରେସର ନାହିଁ। ତେଣୁ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। କଂଗ୍ରେସ ଦଳ ଭାବରେ ଆମର ଗୋଟେ ବଡ଼ କ୍ଷତି ହେଇଯାଇଛି, ଆଉ ଇଏ କ୍ଷତି ବି ଆମର ଅପୂରଣୀୟ ହେଇ ରହିଲା। ଇଏ କେବେ ବି ପୂରଣ ହେଲା ଭଳି ସୁଯୋଗ ମୁଁ ଭାବୁନାହିଁ।
ଅରୁଣ କୁମାର ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଗୌରଗୋପାଳ ମୋ ଠାରୁ ପ୍ରାୟ 7-8 ବର୍ଷ ଜୁନିୟର, କିନ୍ତୁ ତାଙ୍କ ପରିବାର ସହିତ, ଗୋପବନ୍ଧୁ ଭାଇଙ୍କ ସହିତ ଆମ ପରିବାରର ପାରିବାରିକ ସମ୍ପର୍କ ଥିଲା। ସେ ଜାତୀୟ କଂଗ୍ରେସ ଆଦର୍ଶରେ ନିଜକୁ ନିୟୋଜିତ କରି ସାହାଡ଼ା ପଞ୍ଚାୟତର ଏକ ସମର୍ପିତ ବ୍ୟକ୍ତିତ୍ୱ ଭାବରେ ସଂଗଠନ ପାଇଁ ଯେଉଁ କାମ କରିଥିଲେ ତାହା ପ୍ରଶଂସନୀୟ। ତାଙ୍କର ସ୍ୱତନ୍ତ୍ରତା, ତାଙ୍କର ପରିଚୟ ମୁଁ ଏତିକି କହିବି। ସର୍ବୋପରି ସେ ଜଣେ ସଂଗଠକ ଏବଂ ସାମାଜିକ ସମାଜ ସଂସ୍କାରକ ଏବଂ ତାଙ୍କ ଜନ୍ମମାଟି ଯେଉଁ ବାସୁଦେବପୁର ଗ୍ରାମର ସର୍ବାଙ୍ଗୀନ ଉନ୍ନତି ତଥା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ତାର ଶକ୍ତି ସାମର୍ଥ୍ୟରେ ସେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲା। ଆଜି ତାର ଅବର୍ତ୍ତମାନରେ ଏ ଅଞ୍ଚଳ ଜଣେ ତାର ସୁପୁତ୍ରକୁ ହରାଇଲା। ଏହା କେବଳ ସାହାଡ଼ା ପଞ୍ଚାୟତ ନୁହେଁ, ସାହାଡ଼ା, ସାବରଙ୍ଗ, ଅଣ୍ଡ୍ରେଇ, ଗୋରାମାଟି ଆଖପାଖ ପଞ୍ଚାୟତର ଅପୂରଣୀୟ କ୍ଷତି ଘଟିଲା। ମୁଁ ସର୍ବଶେଷରେ ଏତିକି କହିବାକୁ ଚାହୁଁଛି ଯେ ତାର ଅମର ଆତ୍ମା ସ୍ୱର୍ଗରେ ଶାନ୍ତି ପାଉ, ତାର ପିଲାମାନେ ସୁମଣିଷ ହୁଅନ୍ତୁ। ଭଗବାନ ପାଖରେ ମୋର ଏତିକି ଅଶ୍ରୁଳ ନିବେଦନ।